ଅସହ୍ୟ ତାତିରେ ସାରା ରାଜ୍ୟ ସିଝୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକରେ ଅଘୋଷିତ ବିଦ୍ୟୁତ କାଟ ଚରମ ସୀମାରେ ପହଞ୍ଚିଛି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିବାରୁ ପାନୀୟ ଜଳ ଯୋଗାଣ, ଡାକ୍ତରଖାନାରେ ଚିକିତ୍ସା ସେବା ଇତ୍ୟାଦି ବାଧାପ୍ରାପ୍ତ ହେଉଛି। ତେବେ ଟାଟା ପାୱାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେବା ପରଠୁ ଲୋକଙ୍କୁ ଉପଯୁକ୍ତ ବିଦ୍ୟୁତ ସେବା ଯୋଗାଇବା ପରିବର୍ତ୍ତେ ଟଙ୍କା ଆଦାୟ କରିବାରେ ବ୍ୟସ୍ତ ରହୁଛନ୍ତି କର୍ମଚାରୀ। ତେବେ ବିଗତ କିଛି ମାସ ହେବ ଦୈନିକ 8ରୁ 10 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ବେଳେ ଗତକାଲି 14 ଘଣ୍ଟା ବିଦ୍ୟୁତ କାଟ ହୋଇଥିବାରୁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଫଳରେ ଚିତ୍ରଡା, ମୋରଡ଼ା, ହଳଦୀପାଳ, ବରକନ୍ଦ ଏବଂ ଅନ୍ୟ ଅଞ୍ଚଳରୁ ଲୋକେ ଆସି ବରକନ୍ଦ ସ୍ଥିତ ବିଦ୍ୟୁତ ଷ୍ଟ୍ରକ୍ଚର ଅଫିସ ଘେରାଉ କରିଥିଲେ ଏବଂ କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ମିଶ୍ର, ଏସ୍ଡିଓ ବୀରକିଶୋର ଦାସଙ୍କୁ ଅଟକ ରଖିଥିଲେ। ଦୈନିକ 22 ଘଣ୍ଟା ବିଦ୍ୟୁତ ସେବା ଯୋଗାଇବା, କନିଷ୍ଠ ଯନ୍ତ୍ରୀଙ୍କ ବରକନ୍ଦ ଷ୍ଟ୍ରକ୍ଚର ପାଖରେ ଏବଂ ଏସ୍ଡିଓଙ୍କ ମୋରଡ଼ା ସ୍ଥିତ ଅଫିସ ପାଖରେ ରହଣି, 17 କିଲୋମିଟରରେ ଥିବା 33 କେଭି ବିଦ୍ୟୁତ ତାରକୁ ଜଙ୍ଗଲରୁ ବାହାରକୁ କାଢ଼ିବା, କେବୁଲିଂ କରିବା, ଆଣୁଆସ୍ଥିତ ବରକନ୍ଦ ଷ୍ଟ୍ରକ୍ଚରକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଇବା ଏବଂ ଚିତ୍ରଡା ଗ୍ରିଡକୁ ଅଲଗା କାର୍ଯ୍ୟକ୍ଷମ କରାଇବା ନେଇ ଅଞ୍ଚଳବାସୀ ଦାବି ରଖିଥିଲେ। ତେବେ ବିଦ୍ୟୁତ ବିଭାଗୀୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଞ୍ଚଳବାସୀଙ୍କ ସହ ସମସ୍ୟା ନେଇ ଆଲୋଚନା କରିବା ସହ ଦାବିଗୁଡ଼ିକ ପୂରଣ କରାଯିବାର ଏସ୍ଡିଓ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଘେରାଉର ନେତୃତ୍ୱ ନେଇଥିଲେ ସରପଞ୍ଚ ସଂଘର ସଭାପତି ରବି ସିଂ, ବଣିକ ସଂଘ ସଭାପତି ସୌରଭ ରଞ୍ଜନ ମହାନ୍ତି, ସାମ୍ବାଦିକ ବିଶ୍ୱବନ୍ଦନ ବେହେରା, ଅବିନାଶ ମହାନ୍ତି, କେଶବ ବାରିକ, ହିମାଂଶୁ ପାତ୍ର ପ୍ରମୁଖ। ତେବେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଏବଂ ମୋରଡ଼ା ଥାନା ପୋଲିସ କର୍ମଚାରୀ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ଘଟଣାକୁ ଶାନ୍ତ କରାଇଥିଲେ।
ସୀତାଂଶୁ କୁମାର ପାତ୍ର।
କ'ଣ ଅଭିଯୋଗ, କ'ଣ ହେଇଛି, କ'ଣ ଘଟଣା ହେଇଛି, ଆଜି କ'ଣ ଆସିଛନ୍ତି?
ମୋରଡ଼ା ବିଦ୍ୟୁତ ଅଞ୍ଚଳର ଏଇ ବିଭିନ୍ନ ସମସ୍ୟା ନେଇ ଆମ ମୋରଡ଼ା ଗ୍ରାମବାସୀ, ଆମର ସରପଞ୍ଚ, PS member ସମସ୍ତେ ଆସିଥିଲୁ ବିଦ୍ୟୁତ ଅଫିସ। ଏମାନଙ୍କର ନୀତିଦିନିଆ ଗୋଟେ ହେଇଗଲାଣି, ଦିନ 4ଟା ବେଳୁ ଟିକେ ମେଘ କି ପବନ ଉଠେଇଲା ବେଳୁ 12 ଘଣ୍ଟା 14 ଘଣ୍ଟା ଧରି ଲାଇନ୍ କାଟି ଦେଉଛନ୍ତି। ଆଉ ଜେଇ ପଚାରିଲେ ସର୍ଭିସ୍ ଯାଇଛନ୍ତି, SDO କହୁଛନ୍ତି ମୁଁ ଜାଣେନି, ଏଇ ଟାଇପ୍ର ବିଭିନ୍ନ। ଏଠି ଆସି ଦେଖିଲୁ ଆମେ ଗୋଟେ ଗାଁର କେହି ଗୋଟେ ଗରିବ ଚାଷୀଟେ ପାଣି ଟିକେ ନେଲେ କି ଇଏ ଧାନ ପାଇଁ ହୁକ୍ କଲେ ତାକୁ ଫାଇନ୍ କରୁଛନ୍ତି। ଅଥଚ ବିଦ୍ୟୁତ ବିଭାଗର ତାଙ୍କର ଅଫିସରମାନେ ଏଠି ଅଫିସରେ ହିଟର ଲଗେଇକି ବିନା ମିଟରରେ ସେମାନେ ବ୍ୟବହାର କରୁଛନ୍ତି। ଯେଟାକି ପଚାରିଲାକୁ ସେମାନେ କହୁଛନ୍ତି ଆମର ଏଇ ଇଏ କ'ଣ ଗରମ ହୁଏ, କ'ଣ ଇଏ ହୁଏ। କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ଯେ ଏଠି ତାଙ୍କର ରୋଷେଇବାସ ମଧ୍ୟ ହୁଏ।
କିନ୍ତୁ ଉକ୍ତ ହିଟର କୌଣସି ମିଟର ନାହିଁ କି ହୁକ୍ ହେଇଛି।
ହିଟର ହୁକ୍ ହେଇକି ସେ ତାଙ୍କର ବ୍ୟବହାର କରୁଛନ୍ତି, ଯାହାକି ମିଟର ଅଥର।
ମୁଁ ମୁରୁଡ଼ା ସରପଞ୍ଚ। ଅଭିଯୋଗ ଏଇଆ ଯେ ବରକନ୍ଦ ଷ୍ଟ୍ରକ୍ଚରରେ ବାରମ୍ବାର ଲାଇନ୍ କଟ୍ ହେଉଛି ଏବଂ ଜେଇ କି SDOଙ୍କୁ
ଅଘୋଷିତ ବିଦ୍ୟୁତ କାଟ।
ହଁ, ତ ସେମାନେ କହୁଛନ୍ତି ଯେ ଆମର ଦାନ୍ତିଆ ମୁହାଁରେ ଗଛ ପଡ଼ି ତାର ଛିଡ଼ି ଯାଇଛି କି କୌଣସି ପ୍ରକାର ଗୋଟେ ବାହାନା ଦେଖେଇ ଏଇଗା ଲୋକଙ୍କୁ କହୁଛନ୍ତି ଯେ ଲାଇନ୍ କଟ୍ ହେଉଛି।
କିନ୍ତୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି।
ଆରେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେବାରୁ ଆମର ବସୁଧାରେ ସରକାର ଯେ ଯୋଜନା କରିଛନ୍ତି ଲୋକ ପାଣି ପାଇବା ପାଇଁ, ତ ବିଦ୍ୟୁତ କାଟ ହେଇଗଲା ପରେ ଲୋକମାନେ ପାଣି ସଠିକ୍ ଭାବରେ ପାଇପାରୁନାହାନ୍ତି, ଯାହାଫଳରେ ଗାଁ ଗହଳିରେ ଅଶାନ୍ତି ସୃଷ୍ଟି ହେଉଛି, ଯାହାଫଳରେ ପଞ୍ଚାୟତ ଅଫିସରେ ଆସିକି ଆମ ଉପରେ ଚଢ଼ଉ କରୁଛନ୍ତି। ଆମେ ଜେଇଙ୍କୁ ଯେତେବେଳେ କହୁଛେ ଏ ବାବଦରେ, ଜେଇ ଗୋଟେ ବାହାନା କରି କହୁଛନ୍ତି ଯେ ବିଦ୍ୟୁତ ଘଡ଼ଘଡ଼ିରେ ତାର ଛିଡ଼ିଗଲା, ସେ ଟ୍ରାଞ୍ଚରର କ'ଣ
ଯାନ୍ତ୍ରିକ ତ୍ରୁଟି
ହେଇଯାଇଛି, ତ ଆମକୁ ଏମିତି ଭୁଆଁ ବୁଲଉଛନ୍ତି। ରହିକି ଦେଖୁଛୁ ଏମାନେ ହିଟର ବ୍ୟବହାର କରୁଛନ୍ତି। ଜଣେ ଯଦି କୌଣସି ଗରିବ ଲୋକ ଯଦି ହିଟର ଲଗେଇଛି, ତାକୁ ନିଶ୍ଚିତ ସେମାନେ ଯାଇକି ଫାଇନ୍ କରୁଛନ୍ତି, 10,000 20,000 ଏମିତି ଫାଇନ୍ କରୁଛନ୍ତି। ଅଥଚ ଆମେ ଦେଖିଲୁ ଏଇଠି କୌଣସି ମିଟର ନାହିଁ, ହୁକିଂ ହେଇଛି।
ବୀରକିଶୋର ଦାସ।
କ'ଣ ଅଛନ୍ତି?
ଏଇଠି ମୋରଡ଼ା ମୁଁ ଅଛି। ରାତିରେ ଗତକାଲି ଦିନ 4ଟା ବେଳୁ ଯେଉଁ ଆମର କାଳବୈଶାଖୀ ହେଇଗଲା, କାଳବୈଶାଖୀ ପାଇଁ ବହୁତ ଗୁଡ଼ିଏ ଇନ୍ସୁଲେଟର ଆମର ବାରିପଦାରୁ ଗ୍ରିଡ଼ରୁ ବେତନଟି ଭିତରେ ଲାଇନ୍ ଫଲ୍ଟ ହେଇଥିଲା। ସେଇଟା ସମାଧାନ ହେବାକୁ ରାତି 2ଟା 2:30 ହେଇଗଲା, ଯାହାଫଳରେ ବେତନଟି ପର୍ଯ୍ୟନ୍ତ ଲାଇନ୍ ଠିକ୍ ହେଲା ପରେ ଆମେ ପୁଣି କାମ କରିକି ବରକନ୍ଦ ପର୍ଯ୍ୟନ୍ତ ଲାଇଟ୍ ଆଣିଲୁ। 2:30ରୁ 4:30 ପର୍ଯ୍ୟନ୍ତ କାମ କରିକି, ରାତି ସାରା କାମ କରିକି ଆମେ ଲାଇନ୍ ସକାଳେ ଭୋରୁ ଦେଇ ଦେଇଥିଲୁ ମୋରଡ଼ା ବରକନ୍ଦ ଷ୍ଟ୍ରକ୍ଚର।
ଏକଜୁଟ ହେଇଛନ୍ତି ଅଞ୍ଚଳବାସୀ।
ଆମେ ମାନୁଛୁ ଯେ କାଳବୈଶାଖୀ ଡେଲି ଡେଲି ହେଇଯାଉଛି।
କାଳବୈଶାଖୀ ହେଲେ ବି କାଳବୈଶାଖୀକୁ ଦାୟୀ କରି ଆପଣ ପାଗେଇବା ପାଇଁ ଚାହୁଁଛନ୍ତି କି?
ଯୋଉ ଲାଇଟିଂ ହେଉଛି। ନା, ସେ ଲାଇଟିଂ ତ
ଆପଣ ତା ଯଥେଷ୍ଟ ଟାଟା ପାୱାର, ଯଥେଷ୍ଟ ମେନ୍ ପାୱାର ବଢ଼ିଛି, ସେଥିପାଇଁ ଆପଣ ପଦକ୍ଷେପ ନେଇକି ଯେଟା 2 ଘଣ୍ଟା ହେବା କଥା ଆପଣ ଦୀର୍ଘ ସମୟ ଲଗାଉଛନ୍ତି, ଯେଉଁଟାକି ଗୋଟେ ରାତି ରୋଗୀ, ହସ୍ପିଟାଲ, ଡାକ୍ତରଖାନା, ସାଧାରଣ ଲୋକ ସମସ୍ତେ ସାଫା ରହୁଛନ୍ତି।
ବରକନ 33ଟା ବହୁତ ଜଙ୍ଗଲ ଦେଇକି ଆସିଛି, ବହୁତ ଅକଡ଼ା ଜାଗା ଦେଇକି ଆଇଛି।
ତା ପାଇଁ ଆପଣ ଜଙ୍ଗଲରେ ଗଛ କାଟିବା ପାଇଁ କୌଣସି ଆପଣ PWDକୁ ଲିଖିତ ଅଭିଯୋଗ ଦେଇଛନ୍ତି କି?
ନା, ଆଗରୁ ତ ଆମେ ଜାଣିଛୁ ଗଛ କାଟିବାକୁ ଯେତେବେଳେ ଯାଉ।
ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି କି?
ନା, ଗଛ କାଟିବା ପାଇଁ ଆମେ ଦେଇନୁ।
ଦେଇନାହାନ୍ତି?
ମୋରଡ଼ାର ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।